ଡିସେମ୍ବର 27 ତାରିଖରୁ ଜାନୁଆରୀ 6 ତାରିଖ ଯାଏଁ ଚାଲିବ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ନିଷ୍ପତ୍ତି। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟନୀ ବେଳେ ରୋଚକ ଦୃଶ୍ୟ। ଆଧ୍ୟାତ୍ମିକ ଗୁରୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୁପୁର ଶର୍ମାଙ୍କ ପରେ ଟି ରାଜା ସିଂ ବିବାଦରେ ପୁଣି ଜଣେ ବିଜେପି ନେତା। ପ୍ରଫେଟ ମହମ୍ମଦଙ୍କୁ ନେଇ ଟିପ୍ପଣୀ ପରେ ହଙ୍ଗାମା ସୃଷ୍ଟି। ଭୁବନେଶ୍ୱର ଏମ୍ସରେ ହେଲା ପ୍ରଥମ ସ୍ୱତନ୍ତ୍ର ହ୍ୟାଣ୍ଡ କ୍ଲିନିକ୍। ଅସ୍ଥିଶଲ୍ୟ, ପିଏମ୍ଆର୍ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ମିଳିତ ଭାବେ ହେବ ଚିକିତ୍ସା। ସେପ୍ଟେମ୍ବର 3 ତାରିଖରୁ ଆରମ୍ଭ ହେବ ସ୍ପେଶାଲ ଓଜେଇ, ପ୍ରକାଶ ପାଇଲା ବିଜ୍ଞପ୍ତି। ବନ୍ଦ ହେଲା କଂଗ୍ରେସର ୟୁଟ୍ୟୁବ ଚ୍ୟାନେଲ, ରିଷ୍ଟୋର କରିବାକୁ ପ୍ରୟାସ ଜାରି। ବିହାର ବିଧାନସଭା ଶକ୍ତି ପରୀକ୍ଷାରେ ନୀତିଶ ସରକାର ପାସ୍, ସପକ୍ଷରେ ମିଳିଲା 160 vote. Legend cricket league September 27, 29 ଓ 30 ତାରିଖରେ ତିନୋଟି ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ହୀରାକୁଦ ଡ୍ୟାମ୍ର ସୁରକ୍ଷାକୁ ନେଇ ପ୍ରଶ୍ନ। ସେପଟେ ହୀରାକୁଦ କର୍ତ୍ତୃପକ୍ଷ କହିଲେ, ନଦୀବନ୍ଧ ପ୍ରତି ନାହିଁ ବିପଦ। ଘୁଞ୍ଚିଲା ଯୁକ୍ତ 3 ନାମଲେଖା ଅବଧି। ସେପ୍ଟେମ୍ବର 7 ତାରିଖରୁ 11 ତାରିଖ ଭିତରେ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 2023 ଫେବୃଆରୀ 28 ତାରିଖ ଯାଏଁ 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ବାବୁସାନ ପ୍ରକୃତି ତୃପ୍ତି ବିବାଦରେ ନୂଆ ମୋଡ଼। 5 କୋଟି ଟଙ୍କାର ମାନହାନି ମାମଲା କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଦଳର ଜାତୀୟ ପ୍ରବକ୍ତା ପଦରୁ ଇସ୍ତଫା ଦେଲେ ଜୟବୀର ସେରଗିଲ, କହିଲେ ଦଳରେ ଚାଲିଛି ଚାଟୁକାରତା। 2021ରେ ସବୁଠୁ ଅଧିକ ଦୁର୍ନୀତି ଅଭିଯୋଗ ଗୃହ ମନ୍ତ୍ରଣାଳୟ ବିରୋଧରେ, ଏନେଇ ସିଭିସି ରିପୋର୍ଟରେ ପ୍ରକାଶିତ। ସେପ୍ଟେମ୍ବର 2ରୁ ଜଳସୀମାରେ ପହରା ଦେବ ଆଇଏନ୍ଏସ୍ ବିକ୍ରାନ୍ତ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଠିକଣାରେ ସିବିଆଇ ଚଢ଼ାଉ ପରେ ଏବେ ଆପ୍ ଓ ବିଜେପି ନେତାଙ୍କ ମଧ୍ୟରେ ବୟାନବାଜି। ରାହୁଲ ଦ୍ରାବିଡ଼ଙ୍କ ଅନୁପସ୍ଥିତିରେ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ହେଲେ ଟିମ୍ ଇଣ୍ଡିଆର ଅନ୍ତରୀଣ କୋଚ୍।